ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଟପିକ୍। ଆଜି ଆପଣମାନଙ୍କ ପାଇଁ ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଯେଉଁ BSc nursing ଯେଉଁ ଥିଲା ତାହାର ଆସିଯାଇଛି। ଆପଣମାନେ ଦେଖିପାରୁଥିବେ third round seat allotment of BSc nursing course। ତା ସବୁକିଛି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ANM GNM related ହେଉ, OTET related ହେଉ, ଯେକୌଣସି ଏକ୍ଜାମ୍ ଲାଟେଷ୍ଟ ରିଲେଟେଡ଼୍ ହେଉ, ଆପଣମାନେ ସର୍ବପ୍ରଥମେ ତାହାର ନୋଟିଫିକେସନ୍ ପାଇପାରିବେ। ଏବଂ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଆପଣଙ୍କର ତରଫରୁ ଲାଇକ୍ ଟିଏ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ। ଏବଂ ଦୟାପୂର୍ବକ ଆପଣଙ୍କ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ ଡେରି ନକରି କ'ଣ ଆରମ୍ଭ କରିବା, କ'ଣ ରହୁଛି ଡିଟେଲ୍ସ ଜିନିଷ ଜାଣିବା। ପ୍ରଥମେ ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଥିଲା, ତାପରେ ସେକେଣ୍ଡ ଆସିଯାଇଥିଲା ଏବଂ ଆଜି ଆସିଯାଇଛି ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ, ଯେଉଁଟାକି BSc nursing ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ 2019 ଆଉ 20 ବର୍ଷର। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଅଫିସିଆଲ ୱେବସାଇଟ୍ରେ duhodisha.nic.in, direct ଏଇଟା ଆପଣ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଏଇ ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ପାରିବେ। କିନ୍ତୁ ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ସେଥିରେ ମଧ୍ୟ ସବୁବେଳେ ସବୁଦିନ ଆପଣମାନେ କରେଣ୍ଟ ଆଫେୟାର ମଧ୍ୟ ପାଇପାରିବେ ସେଠାରେ। ଏବଂ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଆମର ରହୁଛି ଏବଂ ଫେସବୁକ୍ ଲିଙ୍କ୍ ରହୁଛି, ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଆଉ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଯେଉଁ third round seat allotment BSc nursing ଥିଲା ତାକୁ ଆପଣମାନେ ଡାଉନଲୋଡ଼ କରି ନିଜ ନାମ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ। ବର୍ତ୍ତମାନ ଆପଣ ସିଧାସଳଖ ଡାଇରେକ୍ଟ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫାଇଲ୍ ଡାଉନଲୋଡ଼ ହେଇଯିବ। ବର୍ତ୍ତମାନ ମୁଁ ଡାଉନଲୋଡ଼ କରିଦେଇଛି, ଆପଣମାନଙ୍କୁ ଫାଇଲ୍ଟା ଶୋ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଉନଲୋଡ଼ କରିନେଇଛି third round seat allotment of basic BSc nursing course 2019 ଏବଂ 20 ପାଇଁ। ପ୍ରଥମେ ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ତାପରେ ରହିଛି ଆପ୍ଲିକେସନ୍ ନମ୍ବର ଏବଂ ତାପରେ ରହୁଛି ସିରିଏଲରେ ଆପଣଙ୍କର ଷ୍ଟୁଡେଣ୍ଟ ନେମ୍, ଯେ ଯେଉଁ ନାମ ଅଛି, ଯେଉଁ ନାଁ ଆପଣଙ୍କର ଅଛି ଆପଣ ଚେକ୍ କରିପାରିବେ, ଏଇ ନାଁରେ ଆପଣଙ୍କୁ ଶୋ କରିବ। ତାପରେ ର୍ୟାଙ୍କ ରହୁଛି, ତାପରେ ଇନଷ୍ଟାଣ୍ଟ ନେମ୍ ରହୁଛି, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ରହିଛି, ଏବଂ ତାପରେ ଇନଷ୍ଟାଣ୍ଟ ଟାଇପ୍ ରହୁଛି, ତାପରେ ଚୁଜ୍ ନମ୍ବର ରହୁଛି, ତାପରେ ରେସ୍କେଟ୍ ନେମ୍ ରହୁଛି, ତାପରେ ରେସ୍କେଟ୍ ର୍ୟାଙ୍କ ଗୁଡ଼ିକ ରହୁଛି। ଏଇ ଅନୁସାରେ ଆପଣ ଆପଣଙ୍କ ନିଜ ନାଁ ମଧ୍ୟ ଏଠାରେ ଚଏସ୍ କରିପାରିବେ। ମନେକର ଆପଣ ଚୁଜ୍ କରିବେ କି ଆପଣଙ୍କ ନାଁ ମନେକର ସସ୍ମିତା ପାଣିଗ୍ରାହୀ, ଡାଇରେକ୍ଟ ଏଠି କ୍ଲିକ୍ କରିବେ, ଲେଖିବେ ସସ୍ମିତା ପାଣିଗ୍ରାହୀ। ବର୍ତ୍ତମାନ ଦେଖନ୍ତୁ ଆପଣ ଶୋ କରିଯାଇଛି ଫାଷ୍ଟ ଏକରେ ସସ୍ମିତା ପାଣିଗ୍ରାହୀ। ଏଇଭଳିଆ ଆପଣ କେଉଁ କଲେଜ ସିଲେକ୍ସନ୍ ଅଛି ଆପଣ ଡିଟେଲ୍ ଜାଣିପାରିବେ। ୟା ପରେ ଷ୍ଟେପ୍ ଆପଣଙ୍କର ପେମେଣ୍ଟ ପାଇଁ ଆସିବ। ପେମେଣ୍ଟ ଆପଣମାନେ ନିଜ ଲଗ୍ଇନ୍ ID କରିକି ସେଠି ପେମେଣ୍ଟ କରିପାରିବେ। ତାପରେ ପେମେଣ୍ଟ ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ କଲେଜରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।